ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ 1431 ସାଲ ରବିନାରାୟଣ ବିଛା ରାଶିରୁ ଧନୁ ରାଶିକୁ ପ୍ରବେଶ କରିବେ। ଏ ମାସର ଅଧିପତି ହେଲେ ଚନ୍ଦ୍ରମା। ଏ ସଂକ୍ରାନ୍ତିର ନାମ ହେଲା ଘୋରା। ସଂକ୍ରାନ୍ତି ପୁରୁଷ ଭୂତ ଜାତି, କୁମାର ବୟସ, ଜାଇଫୁଲର ମାଳା ପକାଇ ରୌପ୍ୟ ପାତ୍ରରେ ଅନ୍ନ ଭକ୍ଷଣ କରିକି ବ୍ୟାଘ୍ର ଉପରେ ବସିକି ପୂର୍ବକୁ ମୁଖ କରିକି ଦକ୍ଷିଣକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ଯେଉଁମାନଙ୍କର ନକ୍ଷତ୍ର ଅଛି 27, 1, 2, 3, 4, କିଛି ପୀଡ଼ା ଅଛି, ଆପଣ କେୟାରଫୁଲ୍ ରହିବେ। ଓଁ ନମୋ ଭଗବତେ ବାସୁଦେବାୟ ନମ ସଂକ୍ରାନ୍ତିରେ ଜପ କରନ୍ତୁ, ହୋମ କରିନିଅନ୍ତୁ। ଅନ୍ୟମାନଙ୍କର ନକ୍ଷତ୍ରର ଭଲ ମନ୍ଦ ବେଶୀ ଲାଗିଛି, ବେଶୀ ଅସୁବିଧା ନାହିଁ। ମହାଦଶା ଅନୁସାରେ ଯଦି କିଛି ଅନ୍ତର୍ଦଶା ଅନୁସାରେ କିଛି ପୀଡ଼ା ମିଳିବ, ଗୋଚରରେ ରବିନାରାୟଣଙ୍କର କୃପା ପ୍ରାପ୍ତି ହେବ। ଏଇ ସଂକ୍ରାନ୍ତିରେ ଶିକ୍ଷା ସମ୍ବନ୍ଧିତ କିଛି ସରକାରଙ୍କର ନୀତି କିଛି ବଦଳିବ, ଅର୍ଥର କିଛି ନୀତି ମଧ୍ୟ ନିୟମ କାନୁନ କିଛି ଚେଞ୍ଜ ହେବ। କିଛି ଯେଉଁ କାର୍ଡ଼ ସବୁ ଅଛି, ବିଭିନ୍ନ ପ୍ରକାର କାର୍ଡ଼ ଅଛି, ପରିଚୟ ପତ୍ରର ଯେଉଁ କାର୍ଡ଼ ସବୁ ଅଛି, ଆର ମଧ୍ୟ କିଛି ଚେଞ୍ଜ ହେବ। ଶିକ୍ଷା ଦିଗରେ ବହୁତ ଶୁଭ ହେବ। ମେଡ଼ିକାଲ ଦିଗରେ, ଟେକ୍ନିକାଲ ଦିଗରେ, ରିସର୍ଚ୍ଚ ସ୍କଲାର ମାନେ ବା ବହୁତ କିଛି ଭଲ କାମ କରିବେ, କିଛି ନୂଆ କିଛି ଉଦ୍ଭାବନ କରିବେ। ଯେଉଁମାନଙ୍କର ସବୁ ସନ୍ତାନ ସମ୍ବନ୍ଧିତ କଷ୍ଟ ଥିଲା, ଏ କଷ୍ଟ ମଧ୍ୟ ଦୂର ହେବ। ଭଲ ଗୁରୁ ବି ମିଳିବେ, ବହୁତ ଟୁରିଜିମର କିଛି ଲାଭ ହେବ, ବହୁତ ଯାତ୍ରା ମଧ୍ୟ କରିବେ। କିଛି ପଢ଼ିବା ପାଇଁକି ସଂସ୍କାର ପାଠ ବିଦ୍ୟା ସଂସ୍କାର ମଧ୍ୟ ଆସିବ। ତ ମେଡ଼ିକାଲ ରିଲେଟେଡ଼୍ ବା ସ୍ୱାସ୍ଥ୍ୟ ରିଲେଟେଡ଼୍ ମଧ୍ୟ କିଛି ପରିବର୍ତ୍ତନ ହେବ, କିନ୍ତୁ ସ୍ୱାସ୍ଥ୍ୟ ଭଲ ହେବ, ମେଡ଼ିସିନ ମିଳିବ, କିଛି ନୂଆ କାମ ମଧ୍ୟ କିଛି ହେବ। ଜ୍ଞାନର ସବୁ ବା ସ୍କିଲ୍ର ବା ଦକ୍ଷତାର କିଛି ଆର ସବୁ କିଛି ଗାଇଡ଼ ସବୁ ମିଳିଯିବେ, ଭଲ ଗୁରୁ ମିଳିବ। ବହୁତ ଲୋକ ଟ୍ରାଭେଲ୍ କରିବାକୁ ଯିବେ। ସଂକ୍ରାନ୍ତିରେ ଆପଣ ଦାନ କରିବା ବହୁତ ପୁଣ୍ୟ ହେଇଥାଏ। ଗୁଡ଼ ଦାନ କରିବା, ମୁଆଁ ଦାନ କରନ୍ତୁ, ଭୋଗ ଖାଆନ୍ତୁ, ସଂକ୍ରାନ୍ତିରେ ହୋମ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏହି ସଂକ୍ରାନ୍ତିରେ କିଛି ପ୍ରଜା ବା କମନ୍ ପର୍ସନ୍ ଅଶାନ୍ତି ରହିବେ। ପାଖ ପାଖ ଦେଶ ସହିତ ସମ୍ପର୍କରେ କିଛି ତିକ୍ତତା ଆସିବ, କେତେଟା ଦେଶ ସହିତ କିଛି ଆଞ୍ଚ ଆସିବ, ଆଉ କିଛିଟା ଦେଶ ସହିତ ବହୁତ ଭଲ ସମ୍ପର୍କ ମଧ୍ୟ ହେବ। ଏଣୁ ସଂକ୍ରାନ୍ତିରେ ରବି ନାରାୟଣଙ୍କର ସ୍ପେଶାଲ ପୂଜା କରିବା, ମନ୍ତ୍ର ପାଠ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର କରିବା ବହୁତ ଶୁଭ ଫଳ ମିଳିଥାଏ। ସର୍ବମହୌଷଧି ଜଳରେ ସ୍ନାନ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।